ଆଜି 23 ଅପ୍ରିଲ 2022 ତାରିଖ ପାରଳାଖେମୁଣ୍ଡି ସ୍ଥିତ ପୁରୁଣା ବସ୍ ଷ୍ଟାଣ୍ଡ ଠାରେ ଆପ୍ ଗଜପତି ତରଫରୁ ଦହି ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲୋଗସ ଦାସ ବର୍ଦ୍ଧନ, ସାରଳା ଈଶ୍ୱର ରାଓ, ଲୋକନାଥ ଭୁକ୍ତା, ନାରାୟଣ ବୁଡୁ, ସୁଧା ରଘୁନାଥ କଲ୍ୟାଣ ପ୍ରମୁଖ ସହଯୋଗ କରିଥିବା ବେଳେ ୱାର୍ଡ ନମ୍ବର 13 କାଉନସିଲର ପ୍ରାର୍ଥୀ ଜି ଚନ୍ଦ୍ରା ରାଓ ଓ ୱାର୍ଡ ନମ୍ବର 6 କାଉନସିଲର ପ୍ରାର୍ଥୀ ପାଇଲା ମୁରଲୀକୃଷ୍ଣ ପରିଚାଳନା କରିଥିଲେ। ଭୀଷଣ ଖରାରେ ତୃଷାର୍ତ୍ତ ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଦଳ ତରଫରୁ ଏହି ପ୍ରୟାସ କରାଯାଇଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।